ବାତ୍ୟା ମିଗଯୋମର ପ୍ରଭାବରେ ଲ୍ୟାଣ୍ଡ ସ୍ଲାଇଡ୍। କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଆଜିକୁ 3 ଦିନ ରହି ଲାଗି ରହିଥିଲା, ଯାହାଫଳରେ ଜନସାଧାରଣ ଓ ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ଏକ କୃଷିଭିତ୍ତିକ ଜିଲ୍ଲା। ଏ ଜିଲ୍ଲାର 70 ଭାଗ ଚାଷ ଉପରେ ନିର୍ଭରଶୀଳ ଅଟନ୍ତି। ମିଗଯୋମ ଫଳରେ କୋରାପୁଟ ଚାଷୀଙ୍କ କ୍ଷୟକ୍ଷତିର ସମ୍ମୁଖୀନ ହୋଇ ମୁଣ୍ଡରେ ହାତ ଦେଇ ସରକାରଙ୍କୁ ନେହୁରା ନିବେଦନ ଜଣାଇଥିବା ସରକାରୀ ଋଣ ଛାଡ଼ର ଗୁହାରି ଜଣାଇଛନ୍ତି। ମିଗଯୋମ ଫଳରେ ପଟାଙ୍ଗୀ ବ୍ଲକରେ ସର୍ବାଧିକ 106 ମିଲିମିଟର ବର୍ଷାର ରେକର୍ଡ କରାଯାଇଛି। ଏହାଫଳରେ କୋଟିଆ ମାଡ଼କାର ରାସ୍ତାରେ ପାହାଡ଼ରୁ ପଥର ଖସିଛି। ପ୍ରବଳ ବର୍ଷା ଫଳରେ ଚାଷୀ ଅମଳ କରି ନପାରି ଚାଷ ନଷ୍ଟ ହେବା ଚିନ୍ତାରେ ରହିଥିବା ବେଳେ ଏପରି ଲ୍ୟାଣ୍ଡ ସ୍ଲାଇଡ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପଟାଙ୍ଗୀ ବ୍ଲକ ପ୍ରଶାସନ ଏଥିପ୍ରତି ପ୍ରସ୍ତୁତ ରହିଥିବାକୁ ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପଟାଙ୍ଗୀ ପ୍ରଶାସନ ଓ ଅଗ୍ନିଶମ ମିଳିତ ଭାବରେ ଖସିଥିବା ପଥରକୁ ରାସ୍ତାରୁ ହଟେଇଥିବାରୁ ଯାତାୟାତର ସୁବିଧା ହୋଇଛି। କୋରାପୁଟ ଜିଲ୍ଲା ଜୟପୁରରୁ କୋମଲଙ୍କ ରିପୋର୍ଟ, ସଂଘର୍ଷ ଟିଭି।